ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। I Hope ସମସ୍ତେ ଭଲ ଅଛନ୍ତି, ପ୍ରିପାରେସନ ଭଲସେ କରୁଛନ୍ତି। ଖାଲି ଫର୍ମ ତ ପକେଇଲେ ହଉନି, ଫର୍ମ ପକେଇଲା ପରେ ଏକ୍ଜାମ ପାଇଁ ଲାଗିବାକୁ ବି ପଡୁଛି। ଓକେ, ବଡ ଅପରଚୁନିଟି ଆସିଛି ପିଲାମାନେ, ଟିକେ ଚେଷ୍ଟା କର, ହେଇଯିବ। ରାଇଟ୍। ଆଚ୍ଛା, ତ ଡିସ୍କସ୍ କଣ କରିବା? ଏ RRB group D ର ଯୋଉ କ୍ୱେଶ୍ଚନ୍ସ ଗୁଡ଼ା ଅଛି, ପ୍ରିଭିୟସ ଇୟର କ୍ୱେଶ୍ଚନ ଡିସ୍କସ୍ କରିବା। This is fifth series in that one ହେଲା। ସୋ ଫର୍ଷ୍ଟ କ୍ୱେଶ୍ଚନ ଟିକେ ଦେଖନ୍ତୁ ଭଲସେ। କ୍ୱେଶ୍ଚନ ଆନାଲାଇଜ କରିବାର ବହୁତ ବଡ ଇମ୍ପାକ୍ଟ ଅଛି ଏକ୍ଜାମରେ, ମନେ ରଖିଥାନ୍ତୁ। ଅଲରାଇଟ୍, କ୍ୱେଶ୍ଚନର ନେଚର ବୁଝନ୍ତୁ, ସେଇ ହିସାବରେ ପ୍ରିପେୟାର କରନ୍ତୁ। ହଁ, who among the following activists associated with Chipko movement is a Ramon Magsaysay Award winner? ପିଲାମାନେ, ଏଠି ଗୋଟେ ଜିନିଷ ଦେଖନ୍ତୁ, ଚିପକୋ ମୁଭମେଣ୍ଟରୁ ଆଜି ପର୍ଯ୍ୟନ୍ତ କେମିତିଆ କ୍ୱେଶ୍ଚନ ଆସିଛି। ଚିପକୋ ମୁଭମେଣ୍ଟରୁ ମୋଷ୍ଟଲି ଗୋଟେ କ୍ୱେଶ୍ଚନ ଆସେ କଣ ନା ସୁନ୍ଦରଲାଲ ବହୁଗୁଣା। ଆମେ ଜାଣିଛନ୍ତି ଏଟାକୁ, ଓକେ। କିନ୍ତୁ ସେ ପଚାରିଛି କଣ ଗୋଟେ ଏମିତିଆ ନା ଯୋଉଟା ଆପଣ ଏ ଭିତରେ ଦେଖନ୍ତୁ ନାହିଁ ସେଟା। ଅଲରାଇଟ୍, ତ ସେ ଲୋକ କିଏ ନା ଚଣ୍ଡୀ ପ୍ରସାଦ ଭାଟ। କିଏ ଇଏ? Is an Indian environmentalist, social activist who founded the Dasoli Gram Swarajya Sangh 1964 ରେ and he is associated with Chipko movement. Okay, ମୁଁ କହିବା ମତଲବ କଣ ନା ଯେତେବେଳେ ଆପଣ ଏମିତିଆ ଲୋକଙ୍କୁ ଦେଖୁଛନ୍ତି ନା, ତାଙ୍କ ଫଟୋଗ୍ରାଫ ଟିକେ ଦେଖୁଥିବେ। ଅଲରାଇଟ୍, ସୁନ୍ଦରଲାଲ ବହୁଗୁଣାଙ୍କର ବି ଯଦି ଫଟୋଗ୍ରାଫ ମୁଁ ଆପଣଙ୍କୁ ଦେଖେଇବି ନା, ଆପଣ ଆଇଡେଣ୍ଟିଫାଇ କରିପାରିବେନି। କଣ ପାଇଁ ନା ଆମେ କେବେ ତାଙ୍କୁ ଦେଖି ନାହାନ୍ତି। Alright, so observing people is very important. Alright, ଆଚ୍ଛା, ନେକ୍ସଟ ଦେଖନ୍ତୁ, ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ ନା who was one of the main leaders of the Chipko movement? Chipko ମୁଭମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ ଲିଡର ଏଇ ଭିତରେ ହିଁ ଅଛି, ମତେ ଲେଖିକି ୟାର ଆନ୍ସର ସେଣ୍ଡ କରିବେ। Okay, now who is the chief editor of the news channel Times Now? ପିଲାମାନେ, ଏ ଯୋଉ ନ୍ୟୁଜ ଚ୍ୟାନେଲ ଆମେ ଦେଖୁଛନ୍ତି ନା, ଏଇଟା ବେସିକଲି ଗୋଟେ ଗଭର୍ଣ୍ଣମେଣ୍ଟର ନ୍ୟୁଜ ଚ୍ୟାନେଲ ନୁହଁ, ଗୋଟେ ପ୍ରାଇଭେଟ ନ୍ୟୁଜ ଚ୍ୟାନେଲ ହେଲା ଟାଇମ୍ସ ନାଉର। ୟାର ଏଡିଟର କିଏ ଅଛନ୍ତି, ଚିଫ ଏଡିଟର? ଆଚ୍ଛା, ଏମିତିଆ କ୍ୱେଶ୍ଚନ କିଏ ପଢୁଛନ୍ତି ଏଟା ବି ଦେଖନ୍ତୁ ଟିକେ। Alright, Rahul Shivshankar is the answer. ୟା ତ ତାମାନେ ଏମିତିଆ କ୍ୱେଶ୍ଚନ୍ସ ବି ଆମେ ଏକ୍ସାମରେ ଫେସ୍ କରୁଛନ୍ତି। Now, what is mixing an acid with water that results in a decrease in the concentration of ions per unit volume called? ହେଲା, ଇଜି କ୍ୱେଶ୍ଚନ ପିଲାମାନେ, ଖାଲି କ୍ୱେଶ୍ଚନଟା ଲମ୍ବା ଦିଶୁଛି କିନ୍ତୁ କ୍ୱେଶ୍ଚନ ଇଜି ଅଛି। ମାନେ ଯଦି ଆମେ ଆସିଡରେ ପାଣି ମିଶେଇବା ତାହେଲେ ଆସିଡର କଣ ହବ? ଅଲ୍ଟିମେଟଲି ଡାଇଲ୍ୟୁସନ ହବ। ସିମ୍ପଲ ଆନ୍ସର ଏଠି। ଓକେ, କିନ୍ତୁ ଯଦି ଏକ୍ସପେକ୍ଟେଡ କ୍ୱେଶ୍ଚନ ଦେଖିବା କଣ, all acids contain which of the following ion when dissolved in water? A question ପଡିଛି, ଅଲଗା ଅଲଗା ଫର୍ମାଟ ରେ ପଡିଛି। କେମିତିଆ ନା ସବୁ ଆସିଡ ରେ କୋଉଟା କମନ ଅଛି, which of the following is common in all acids? ହଁ, ଦେଖିବେ, ୟାର ଆନ୍ସର ମତେ ଦେବେ। Which of the following newspaper was written by Lokmanya Tilak during Indian National Movement? ଦେଖନ୍ତୁ, ଚାରିଟା ଅପସନ ଅଛି ଏଠି, ବେଙ୍ଗାଲି ଯୁଗାନ୍ତର, ଅମୃତ ବାଜାର ପତ୍ରିକା ଆଉ କେସରୀ। ଆମେ କଣ କରନ୍ତି ନା ଯୋଉଟା ଆମେ ଶୁଣିଥିବା ସେଟା ହିଁ କରିଦିଅନ୍ତି। ଅଲରାଇଟ୍, କିନ୍ତୁ ଏଠି ଯଦି ଦେଖିବା ଲୋକମାନ୍ୟ ତିଲକ ସିଏ ଲେଖିଲେ କୋଉଟା ନା କେସରୀ, ଆଉ ଗୋଟେ ଲେଖିଲେ କୋଉଟା ନା ମରାଠା। ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ ପିଲେ? Which of the following newspaper opposed the Vernacular Press Act? ଯେତେବେଳେ ଆମେ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ଦେଖୁଛନ୍ତି, ଏଇ ଯୋଉ 1878 ର ଯୋଉ ଫେଜ ନଥିଲା, ମଡରେଟ ଫେଜ ଯୋଉଟା ଥିଲା, ସେ ସମୟରେ ଗଭର୍ଣ୍ଣମେଣ୍ଟ ଅଫ ବ୍ରିଟେନ କଣ କଲା, ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଗୋଟେ ଭର୍ନାକୁଲର ପ୍ରେସ୍ ଆକ୍ଟ ଆଣିଥିଲା 1878 ର। ଅଲରାଇଟ୍, ଆଉ ଏଇ ପ୍ରେସ୍ ଆକ୍ଟର ଫିଚର ଏଇଆ ଥିଲା ଯେ ଯଦି କୌଣସି ଲୋକାଲ ନ୍ୟୁଜ ପେପର ଯେ ଲୋକାଲ ଲାଙ୍ଗୁଏଜରେ ନ୍ୟୁଜ ପବ୍ଲିଶ କରୁଥିବ, ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯଦି କିଛି ଲେଖିଲା, ତାହେଲେ ତାର ଟୋଟାଲ ମସିନ୍ସ ଘରିକା କନଫିସ୍କେଟ କରିଦବ କିଏ ନା ଗଭର୍ଣ୍ଣମେଣ୍ଟ ନେଇଯିବ। ଅଲରାଇଟ୍, ତ ୟାର ଆନ୍ସର ମତେ ଦେବେ। Alright, next, political party that won majority of the seats in 2017 Uttarakhand Legislative Assembly election. Correct, ୟାର ସିଧା ସିଧା ମାନେ ସେ ପଚାରୁଛି କଣ ନା ଉତ୍ତରାଖଣ୍ଡରେ ରିସେଣ୍ଟଲି କିଏ ଗଭର୍ଣ୍ଣମେଣ୍ଟ ଫର୍ମ କଲା, and that too in 2017 କଥା ସେ ପଚାରୁଛି। ହଁ, in those days BJP form the government. ଆଚ୍ଛା, ନେକ୍ସଟ ଦେଖନ୍ତୁ, barometer is related to pressure, in the same way seismograph is related to what? ଆଚ୍ଛା ପିଲେ, ଏଟାକୁ ମୁଁ ଜିକେ ର କ୍ୱେଶ୍ଚନ କହିବି ନା ରିଜନିଂ ର କ୍ୱେଶ୍ଚନ କହିବି, it is up to you. କିନ୍ତୁ ଯେମିତି ବି ହଉ ୟାର ଆନ୍ସରଟା କୋଉଠି ଅଛି? ଅର୍ଥକ୍ୱେକ୍ ରେ। ଦେଖନ୍ତୁ, ସେମ୍ କ୍ୱେଶ୍ଚନ ଅଲ୍ଟରନେଟିଭ ୱେରେ ପଡିଛି ଯେ ଯଦି ଆମେ କହିବା ବାରୋମିଟର ପ୍ରେସର ମାପୁଛି, ମାପିବା ପାଇଁ ୟୁଜ କରାହଉଛି, ତାହେଲେ ସେସ୍ମୋଗ୍ରାଫଟା କଣ ମାପିବା ପାଇଁ ୟୁଜ କରାଯାଏ? ସେସ୍ମୋଗ୍ରାଫ। ଅଲରାଇଟ୍, ଏଠି ରିକ୍ଟର ସ୍କେଲ ବିଷୟରେ ବି ପଚାରିଛି। Richter scale is used to measure which of the following? ଏଟା ବି ପଡିଛି। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, the Emmy Awards, which are seen in news recently, are presented for excellence in which of the following fields? Emmy Awards କରିକା ଆପଣ ଯଦି ଦେଖିବେ, they are given in television. US ରେ ଚାରିଟା ବଡ ବଡ ଆୱାର୍ଡ ଅଛି ଯୋଉଟା ଏଣ୍ଟରଟେନମେଣ୍ଟ ପାଇଁ ଦିଆଯାଉଛି, ଯେମିତି ଅସ୍କର୍ସ ଗୋଟେ ହେଲା, ତାପରେ ଗୋଟେ ହେଲା ଦ ଗ୍ରାମି ଆୱାର୍ଡସ୍, ତାପରେ ଗୋଟେ ଏମି ଆୱାର୍ଡସ୍ ଅଛି, ଗୋଟେ ଟୋନି ଆୱାର୍ଡସ୍ ଅଛି। ତ ଚାରିଟା ଯାକ ଅଲଗା ଅଲଗା ପର୍ପସ ପାଇଁ ଦିଆହଉଛି, କିନ୍ତୁ we are talking about the Emmys, ଏହା ତ। ନେକ୍ସଟ ଦେଖନ୍ତୁ। ଅଲରାଇଟ୍, ଦେଖିଲେ ଏଇଟା। Which of the following is an example of a metal that needs to be stored under oil? Very popular question. ମାନେ ଗୋଟେ ଏମିତିଆ ମେଟାଲ ଯୋଉଟାକୁ ପାଣିରେ କି ନର୍ମାଲି ଆମେ ଓପନ ରଖିପାରିବାନି, ତେଲ ଭିତରେ ବୁଡେଇକି ରଖାଯାଏ, ସେଟା ହଉଛି କିଏ ନା potassium. You see all these lithium, sodium, potassium, they are all dipped in oil. ବାହାରକୁ ଆସିଲା ମାନେ ଆଟମୋସ୍ଫିୟର କଣ୍ଟାକ୍ଟ, ମଏଶ୍ଚର କଣ୍ଟାକ୍ଟ ଆସିଲେ ସେ ଅଟୋମେଟିକ ଜଳି ଯାଆନ୍ତି। Now, motion of a body with a constant speed in a circular path is called what? Simple physics ର କ୍ୱେଶ୍ଚନ କିଏ ଲାଗୁଛି ଡିଫିକଲ୍ଟ, କିନ୍ତୁ ଆନ୍ସର ଏଠି ଅଛି, ୟୁନିଫର୍ମ ସର୍କୁଲାର ମୋସନ। ସମାନ ସମୟରେ ସମାନ ଗତି, ସମାନ ଦୂରତା ଅତିକ୍ରମ କରୁଛି, ୟୁନିଫର୍ମ ସର୍କୁଲାର ମୋସନ। ଏ କ୍ୱେଶ୍ଚନ ବି ଲେନ୍ଦି ହିଁ ଅଛି, ଦେଖନ୍ତୁ ପୁରା ପେଜ ର question. Indian government launched which scheme that aims to reduce expenditure by patients on treatment of cancer and cardiovascular diseases to make healthcare affordable for the needy? ଆଉ ଆନ୍ସରଟା ଥିଲା ଏଇଠି, ଅମୃତ, affordable medicine and reliable implants for treatment. Expected question କଣ ନା cigarette smoking contains which of the following carcinogenic chemicals, right? Then which of the following statement is true for the metals? ଏ ତ ମେଟାଲ୍ସ ବିଷୟରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ନୋଟିସ କରନ୍ତୁ। ଆମେ ଯଦି ପିରିୟଡିକ ଟେବଲ ଦେଖିବା, ପିରିୟଡିକ ଟେବଲରେ metals have 1 to 4 valency. Metals ମାନଙ୍କର କଣ ଥାଏ ନା ଭ୍ୟାଲେନ୍ସିଜ ହେରିକା ଥାଏ। ଭ୍ୟାଲେନ୍ସି ମାନେ କଣ? ମେଟାଲ୍ସ ପିରିୟଡିକ ଟେବଲର କଣ୍ଟେକ୍ସଟରେ କଣ ନା ଯିଏ ଇଲେକ୍ଟ୍ରନ୍ସ ଦେଇପାରିବେ, ରାଇଟ୍? ଇଲେକ୍ଟ୍ରନ୍ସ ଦେଇକି କଣ କରିପାରିବେ ନା ଗୋଟେ ବଣ୍ଡ ଫର୍ମେସନ କରିପାରିବେ, ଅଲରାଇଟ୍? ଯାହାର ଭ୍ୟାଲେନ୍ସି 1 ରୁ 4 ରହୁଛି, ଓକେ? ଦେଖିଥିବେ ଅଫକୋର୍ସ ଏଟା। Which of the following statement is true? ଏଠି ଚାରିଟା ଷ୍ଟେଟମେଣ୍ଟ ଦେଇଛି, ଲମ୍ବା ଲମ୍ବା ଷ୍ଟେଟମେଣ୍ଟ। ଆନ୍ସର କୋଉଠି ଅଛି? Mass of a body remains same while the weight changes from place to place. Imagine କରନ୍ତୁ ଆମେ ପୃଥିବୀରେ ଅଛନ୍ତି, ଆମ ୱେଟ୍ ଅଛି, ମାସ୍ ଅଛି, ଅଲରାଇଟ୍? ମାସ୍ କଣ? ଗୋଟେ ଲୋକର, ଗୋଟେ ବଡିର ଇନହେରେଣ୍ଟ କମ୍ପୋଜିସନ, ମାନେ ଲଙ୍ଗସ ହେଲା, ହାର୍ଟ ହେଲା, କିଡନୀ ହେଲା, ଏଗୁଡ଼ା ମିଶେଇକି ସବୁ ମାସ୍ କ୍ରିଏଟ ହଉଛି ତ। ୱେଟ୍ ଯଦି କହିବା ପିଲାମାନେ, ସେଟା ଆପାରେଣ୍ଟ। ୱେଟ୍ ମାନେ କଣ କହିଲେ? ଯଦି ଆମେ ପୃଥିବୀରେ ଆମର ୱେଟ୍ଟା ହଉଛି 60 କେଜି, ତାହେଲେ ଯଦି ଆମେ ମୁନ୍କୁ ଯିବା ତାହେଲେ ସେଟା 1/6 ହେଇଯିବ। ତାମାନେ ଯୋଉ ଆଷ୍ଟ୍ରୋନଟ୍ସ ମାନେ ଏଠୁ ଯାଉଛନ୍ତି ସେଠି, ସେମାନଙ୍କର ୱେଟ୍ଟା ସିଧା 1/6 ରେ କନଭର୍ଟ ହେଇଯାଉଛି, କମି ଯାଉଛି ପୁରା, ରାଇଟ୍? ତ ମାସ୍ ଡେଫିନେଟଲି ସେମ୍ ରହୁଛି, କିନ୍ତୁ weight changes from place to place, okay? Question କଣ? Weight of an object on moon is about how much? Alright, ଦେଖିବେ ଟିକେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who among the following conducts the oath of the office of the President of India? ପ୍ରେସିଡେଣ୍ଟଙ୍କର oath କିଏ ଦିଆ କରନ୍ତି? ପ୍ରେସିଡେଣ୍ଟ ତ ସମସ୍ତଙ୍କୁ ଓଥ୍ ଦିଆ କରୁଛନ୍ତି, କିନ୍ତୁ ପ୍ରେସିଡେଣ୍ଟଙ୍କ ଓଥ୍ କଣ୍ଡକ୍ଟ କିଏ କରୁଛନ୍ତି? You see this photograph and you can easily imagine କିଏ ନା the Chief Justice of India. ବଢିଆ କ୍ୱେଶ୍ଚନ, ପପୁଲାର କ୍ୱେଶ୍ଚନ ଏକ୍ସାମର, ରାଇଟ୍? ଆଚ୍ଛା, Deen Dayal Upadhyay Antyodaya Yojana is associated with National Urban Livelihood Mission, ଯାହାକୁ ଇନ ସର୍ଟ NULM କହୁଛନ୍ତି, ରାଇଟ୍? ସିଧା କ୍ୱେଶ୍ଚନ ଥିଲା, Rani Lakshmibai died in the year what fighting the British? Same question alternative ୱେରେ ପଡିଛି ଯେ ଡକ୍ଟ୍ରିନ ଅଫ ଲାପ୍ସ ପାଇଁ ଝାନ୍ସୀରୁ କାହାକୁ ହଟେଇ ଦିଆଯାଇଥିଲା, ଏଣ୍ଡ ସେମ୍, ଓକେ। ଏଠି କ୍ୱେଶ୍ଚନ ସେ ପଚାରିଛି ଯେ ଝାନ୍ସୀ ରାଣୀ କୋଉ ମସିହାରେ ମଲେ? That was 1858, ଏହା ତ। ଆଚ୍ଛା, ନେକ୍ସଟ ଦେଖନ୍ତୁ, 1781, Warren Hastings, the first Governor General of India, set up a madrasa in dash for the study and teaching of Muslim law. Okay, Warren Hastings ବିଷୟରେ କହୁଛି 1781 ରେ। ଅଲରାଇଟ୍, ଟିକେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯଦି ପଢିଥିବେ, ଏ କ୍ୱେଶ୍ଚନ କିଛି କିଛି ଶୁଣିଲା ଭଳିଆ ଲାଗୁଥିବ ବି। ଓକେ, ସୋ ମଦ୍ରାସା ତିଆରି କରିଥିଲେ କୋଉଠି ନା କ୍ୟାଲକାଟାରେ। ଟିକେ ମନେ ପକାନ୍ତୁ, 1781 ରେ ପାୱାର ସେଣ୍ଟର ଯଦି ଇଣ୍ଡିଆର ଦେଖିବା ନା, ସେ ସମୟରେ କୋଉଟା ଥିଲା ନା କୋଲକାତା ଥିଲା। ଓକେ, କ୍ୟାଲକାଟା, ରାଇଟ୍। ନେକ୍ସଟ ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ ନା ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଉଣ୍ଡର କିଏ? ପ୍ରୋଜେକ୍ଟେଡ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇ ସେମ୍ କ୍ୱେଶ୍ଚନଟା ଏକ୍ସାମରେ ଫେସ୍ କରିବେ। Alright, Aligarh Muslim University was founded by whom? Now, which among the following players was awarded Padma Shri in 2017 for his or her contribution to the Indian sports? ତାମାନେ ପଦ୍ମଶ୍ରୀ ଆୱାର୍ଡରୁ ଗୋଟେ କ୍ୱେଶ୍ଚନ ଆସିଲା। ଆଚ୍ଛା ପିଲାମାନେ, ଗୋଟେ ଜିନିଷ ନୋଟିସ ବି କରନ୍ତୁ, ପଦ୍ମ ଆୱାର୍ଡ ଯଦି ଆମେ ଦେଖିବା, ଟୋଟାଲ ସେଗୁଡା ତିନିଟା କ୍ୟାଟେଗୋରୀରେ ଡିଭାଇଡ ହେଇଛି। ଗୋଟେ ହେଲା କଣ ନା ପଦ୍ମ ଭୂଷଣ, ପଦ୍ମ ବିଭୂଷଣ ଆଉ ହେଲା ପଦ୍ମଶ୍ରୀ। ଅଲରାଇଟ୍, ତ ଯଦି ସିକ୍ୱେନ୍ସରେ ଦେଖିବା, ସବା ତଳେ ରହୁଛି ପଦ୍ମଶ୍ରୀ, ତା ଉପରେ ରହୁଛି ପଦ୍ମଭୂଷଣ, ତା ଉପରେ ପଦ୍ମ ବିଭୂଷଣ। ପଦ୍ମଶ୍ରୀଟା ବହୁତ ଲୋକଙ୍କୁ ମିଳୁଛି, ଓକେ, ମାନେ ପାଖାପାଖି 100ରୁ ଉପର ଲୋକଙ୍କୁ ପଦ୍ମଶ୍ରୀ ମିଳେ। ତ ସେଇଥିରୁ ଆପଣ ଟିକେ ସିଲେକ୍ସନ ନେବା, ଓକେ, ପପୁଲାର ଲୋକଙ୍କ ନାଁ ଗୁଡ଼ା ଟିକେ ମାଇଣ୍ଡରେ ରଖୁଥିବେ। Fourth and fifth periods contain which of the following? Again ଦେଖନ୍ତୁ, ପିରିୟଡିକ ଟେବଲରୁ କ୍ୱେଶ୍ଚନ ପଚାରିଛି। ଏବେ ପର୍ଯ୍ୟନ୍ତ ଯେତିକିଟା ବି କ୍ୱେଶ୍ଚନ ଆମେ ଡିସ୍କସ କରିଛନ୍ତି ନା, ଆପଣ ଦେଖିବେ ପିରିୟଡିକ ଟେବଲରୁ ସାଇନ୍ସ ସାଇଡରୁ ବହୁତ ଗୁଡେ କ୍ୱେଶ୍ଚନ ଆସିଛି। ତ ମୁଁ ତ ଆପଣଙ୍କୁ ରିକ୍ୱେଷ୍ଟ କରିବି ପିଲାମାନେ, କଣ ନା ପିରିୟଡିକ ଟେବଲର ଗୋଟେ ଫଟୋଗ୍ରାଫ ଆପଣଙ୍କର ଷ୍ଟଡି ଟେବଲ ପାଖରେ ଲଗେଇକି ରଖିଥିବେ। ସେ ପଚାରୁଛି କଣ ନା ଫୋର୍ଥ ଆଉ ଫିଫ୍ଥ ପିରିୟଡରେ କେତେଟା ଏଲିମେଣ୍ଟସ ଅଛି। ଏଠି ଟିକେ ନୋଟିସ କଲେ ପିରିୟଡ ନମ୍ବର 1, 2, 3, 4, 5, ସେ ପଚାରୁଛି ଫୋର୍ଥ ଆଉ ଫିଫ୍ଥ ପିରିୟଡରେ ଇଣ୍ଡିଭିଜୁଆଲି କେତେଟା ଏଲିମେଣ୍ଟ ଅଛନ୍ତି ନା there are 32, 32 elements here. Alright, oh pardon, 32 ନୁହଁ, 32 ତା ପରେ ରହୁଛି। ଅଲରାଇଟ୍, ଏଠି ରହୁଛି କେତେଟା? 18ଟା ଏଲିମେଣ୍ଟ। ତାପରେ ଯୋଉ ପିରିୟଡ୍ସ ରହୁନି 6, 7, ଏଗୁଡ଼ା ରହୁଛି 32 elements. Okay, so answer is 18. ଆଚ୍ଛା, ନେକ୍ସଟ ଦେଖିଲେ, find the person who does not belong to the same group. Again ଏଟା ଜିକେ ର କ୍ୱେଶ୍ଚନ, କିନ୍ତୁ ରିଜନିଂ ର କଣ୍ଟେକ୍ସଟ ପଚରା ହେଇଛି। କଣ? Sunita Williams, Kalpana Chawla, Rakesh Sharma, these are all astronauts. ଆଉ ମହେନ୍ଦ୍ର ସିଂ ଧୋନି is cricketer. ସିଧା ଆନ୍ସର, ଇଜି ଆନ୍ସର। ଏଟା ତ ଛାଡ଼ିଲା ଭଳିଆ କ୍ୱେଶ୍ଚନ ନୁହଁ। In which country was the Sanu Cricket Curry Festival organized in 2018 by ICC? ବଡ଼ ଇସ୍ୟୁ ଥିଲା, ବଡ଼ ଇଭେଣ୍ଟ ଥିଲା, ନୁହଁ କି? ଆଉ ଅନଏକ୍ସପେକ୍ଟେଡ ଦେଖନ୍ତୁ, ଅଷ୍ଟ୍ରେଲିଆ, ବ୍ରିଟେନ, ଶ୍ରୀଲଙ୍କା ଏଠି କ୍ରିକେଟ ଖେଳୁଛନ୍ତି, କିନ୍ତୁ ଏ ଦେଶରେ କ୍ରିକେଟ ଖେଳ ହଉନାହିଁ। ଅଲରାଇଟ୍, ସେଠି ହେଇଥିଲା ଏଇଟା। ଆଉ ଏଇଟା କରେଣ୍ଟ ଆଫେୟାର୍ସ ଥିଲା, ୟୁନିକ୍ ଇଭେଣ୍ଟ ଥିଲା, you can see. Okay, dash is a true marine fish. True marine fish କଣ ପିଲେ? ଚାରିଟା ଅପସନ ବି ଦେଇଛି। ଟ୍ରୁ ମରିନ୍ ଫିଶ କିଏ ନା ଯିଏ ନିଜ ଗିଲ୍ସ ସାହାଯ୍ୟରେ, ଆଖି ପଛରେ ଗୋଟେ ଗିଲ୍ସ ଥାଏ, ଗିଲ୍ସ ସାହାଯ୍ୟରେ ଯିଏ ନିଶ୍ୱାସ ନଉଥିବ, ଉପରକୁ ଆସିକି ନୁହଁ। ଡଲଫିନ୍ସ ଲାଇକ୍ କ୍ରିଚର, ସେମାନେ ଉପରକୁ ଆସିକି ନିଶ୍ୱାସ ନିଅନ୍ତି। Alright, so they breathe with gills, have a backbone and possess fins for propulsion. ପଛପଟେ ଗୋଟେ ଫିନ୍ସ ବି ଧରିକା ଥିବ। ଏଗୁଡ଼ାକୁ କଣ କହୁଛନ୍ତି? ଟ୍ରୁ ଫିଶ କହୁଛନ୍ତି। ଯେମିତି ଏକ୍ସାମ୍ପଲ ସାର୍କ ହେଲା, ଡଗ ଫିଶ ହେଲା, ହଁ, ସାଲମନ। ରାଇଟ୍। ଆଚ୍ଛା, ଏକ୍ସପେକ୍ଟେଡ କ୍ୱେଶ୍ଚନ କଣ? ଷ୍ଟେଟ ଫିଶ ଅଫ ଓଡ଼ିଶା କୋଉଟା? ଚେକ୍ କରିବେ, ମତେ ଆନ୍ସର ପଠେଇବେ। Alright, which of the following can neither be created nor be destroyed? ଏଟା ଆମେ ଛୋଟ ବେଳୁ ପଢି ପଢି ଆସିଛନ୍ତି। ଏମିତିଆ କ୍ୱେଶ୍ଚନ ଯଦି ସବୁ ପଢନ୍ତା ତାହେଲେ ତ ବଢିଆ ହୁଅନ୍ତା, ନୁହଁ କି? We know it, energy neither can be created nor destroyed. Which of the following sets are the best insulators? Insulators ନିଜେ ଭାବିଲେ ଏଥିରୁ ଇନ୍ସୁଲେଟର କୋଉଟା? ପ୍ଲାଷ୍ଟିକ, ଇବୋନାଇଟ। ଆଉ ଏଠି ଇବୋନାଇଟ ର କ୍ୱେଶ୍ଚନ ଆସିଛି ପିଲେ। ଆମେ ଯଦି ପ୍ରେସର କୁକର ର ହ୍ୟାଣ୍ଡେଲ ଦେଖିବା, କୁକର ର ହ୍ୟାଣ୍ଡେଲ ଯୋଉଥିରେ ତିଆରି ହଉଛି ସେଟା ହଉଛି ଇବୋନାଇଟ। Paper, cotton, Bakelite, dryer, rubber, ଏମାନେ ସବୁ ଗୋଟେ ଗୋଟେ ହଉଛନ୍ତି କଣ ନା non conductor, alright, or insulators. ଗଲା। ସୁଲତାନପୁର ନ୍ୟାସନାଲ ପାର୍କ, ପିଲାମାନେ କ୍ଲାସରେ ଯେତେବେଳେ ଡିସ୍କସ କରାଇଛି the national parks of India, definitely କହିଛି ସୁଲତାନପୁରଟା କୋଉଠି ନା ହରିୟାଣାରେ। ଗୋଟେ ମୁଭି ବି ଆସିଥିଲା ସୁଲତାନ, ଦେଖିଥିବେ ବି। Alright, Billion Dreams is a book written by whom? ଚାରିଟା ଅପସନ ଅଛି। ବିଲିୟନ ଡ୍ରିମ୍ସ ର ଯଦି ଇମେଜ ଦେଖିଥାନ୍ତେ ଆରାମ ସେ ଆନ୍ସର ହେଇଥାନ୍ତା। ଦେଖନ୍ତୁ ସଚିନ। ଓକେ, ନେକ୍ସଟ ପେରିୟାର। ଦେଖନ୍ତୁ, ପେରିୟାର ନ୍ୟାସନାଲ ପାର୍କ ଆଉ ଗୋଟେ ପଡିଲା। ସେମ୍ ଏକ୍ସାମ ରେ ଦିଟା ନ୍ୟାସନାଲ ପାର୍କ କ୍ୱେଶ୍ଚନ ଆସିଲା। ଗୋଟେ ଆସିଲା ସୁଲତାନପୁରରୁ, ପେରିୟାର କେରଲା। ଅଲରାଇଟ୍, ଏକ୍ସପେକ୍ଟେଡ କଣ? Largest national park in our country. ଭାରତର ସବୁଠୁ ବଡ ନ୍ୟାସନାଲ ପାର୍କ କୋଉଟା? ସବୁ ଗୁଡା କ୍ଲାସରୁମରେ ଆମେ ଡିସ୍କସ କରି ସାରିଛନ୍ତି ପିଲାମାନେ। The aim of Setu Bharatam program କଣ? Setu Bharatam program to build bridges on national highways. National highway ଯେତେବେଳେ ଆମେ ଦେଖୁଛନ୍ତି ନା, ନ୍ୟାସନାଲ ହାଇୱେଜ ରେ ବହୁତ ଜାଗାରେ କ୍ରିସ୍ କ୍ରସ୍ ରହୁଛି ରୋଡ୍ସ ଘରିକା, ତ ସେଠି ଟ୍ରାଫିକ ର ଫ୍ଲୋ କୁ ଇଣ୍ଟାକ୍ଟ ରଖିବା ପାଇଁ କଣ କରାହଉଛି ନା ତା ଉପରେ ଓଭର ବ୍ରିଜ ଗୁଡା ତିଆରି କରିଦିଆହଉଛି। ଅଲରାଇଟ୍, ନେକ୍ସଟ ଦେଖନ୍ତୁ, in the context of Indian economy, which of the following is a subject under the primary sector? ପିଲାମାନେ, ଇକୋନୋମିକ୍ସ ର second chapter, the sectors of economy, right? We have basically five sectors: primary sector, secondary sector, tertiary sector. ପୁଣି ଯୋଉଟା ଟର୍ସିଆରୀ ସେକ୍ଟର କୁ ଆଉ ଦିଟା ସେକ୍ଟର ଡିଭାଇଡ କରାହେଇଛି, କଣ ନା କ୍ୱାଟର୍ନାରୀ ସେକ୍ଟର ଆଉ ଗୋଟେ ହେଲା କୁଇନାରୀ ସେକ୍ଟର। ଓକେ, ସୋ ସେ କହୁଛି କଣ ନା ପ୍ରାଇମେରୀ ସେକ୍ଟରରେ ଏଇ ଭିତରୁ କୋଉଟା ଆସୁଛି? ଏଗ୍ରିକଲଚର ଆସୁଛି, of course. Alright, now who is the first Indian female cricketer to score 2000 runs in T20? ପିଲେ, ଏ କ୍ୱେଶ୍ଚନ ତ ଆମେ କାଳେ ଭୁଲ କରିବାନି। ଏ ତ ମିତାଲି ରାଜ। Okay, now which movie won the Oscars for the best picture in 2017? ବଢିଆ କ୍ୱେଶ୍ଚନ, ସେମ୍ କ୍ୱେଶ୍ଚନ ଆଉ ଥରେ ରିପିଟ ହବ, ବଟ୍ ଥିମ୍ ଟା ଅସ୍କର୍ସ ଥିବ। ହଁ, ଏ କ୍ୱେଶ୍ଚନ ର ଥିମ୍ ଟା ଆଉ ଥରେ ରିପିଟ ହବ। ଅସ୍କର୍ସ ରେ ଏ ବର୍ଷ ବେଷ୍ଟ ମୁଭି କିଏ ପାଇଲା ଟିକେ ନିଜେ ଦେଖନ୍ତୁ। ସେ ବର୍ଷ ମୁନଲାଇଟ ପାଇଥିଲା, ଏ ବର୍ଷ ପାଇଛି କିଏ? ଅନୋରା।
ବଢ଼ିଆ ଷ୍ଟୋରି ଲାଇନ ୟାର। ଅଲରାଇଟ୍, ସେଥିପାଇଁ ପାଇଗଲା କ'ଣ? Oscars. Now, what does Kusum scheme stands for? Kusum is important scheme for solar farming. ମାନେ କୁସୁମ ଯୋଜନା ଅଣ୍ଡରରେ ଗଭର୍ଣ୍ଣମେଣ୍ଟ କ'ଣ କରିଦବ? ମାନେ ଫାର୍ମର୍ସ ମାନଙ୍କୁ ସୋଲାର ପ୍ୟାନେଲ୍ସ ଘରିକା ଫିଟ୍ କରେଇବ ଆଉ ସୋଲାର ପମ୍ପ ସେଟ୍ସ ଗୁଡ଼ା ଦବ, है ନା? ଫୁଲ ଫର୍ମ କ'ଣ ନା ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଏବଂ ଉତ୍ଥାନ ମହାଅଭିୟାନ, PM Kusum. Alright, so this is it, friends. Question answers discuss କଲେ previous year. Alright, next session ରେ ଆଉଥରେ ଏମିତି ଆଉ ଗୋଟେ question answer discuss କରିବା। Till then prepare କରନ୍ତୁ ଭଲସେ। Thank you so much.